ମହାକାଳପଡ଼ା କିଛି କାମ କରିନି, ସବୁ ଫୋର୍ଜରୀ ବିଲ୍ ଖାଇକି ଅଛି। ଆମ ସେକ୍ରେଟାରୀ ଯାଇକି ଆଜି କହୁଛି।
କରୁ କରୁ କେତେ ଆଜ୍ଞା ନମସ୍କାର।
ଚିନ୍ତା କରୁନି ବୁଢା, ଗୋଟେ ଅପାତ୍ର ଲୋକକୁ ଧରିକି ନାଚୁଛି ଏଠି, ଲୋକଙ୍କୁ କଷ୍ଟ ଦଉଛୁ ନା।
ଆରେ ଭାଇ, ଶୁଣନ୍ତୁ ଆଜ୍ଞା, ତିନି ତୁଣ୍ଡର ଛେଳି କୁକୁର ଇଏ ସେଇଆ ହେଇଛି କାର୍ଯ୍ୟ।
ବାପା ପାଖରେ ଥିଲୁ, ତୋ ପାଖରେ ଥିଲୁ ବୋଲି ତୁ ଏଇଆ କରୁଛୁ। ଏଇଗୁଡାକ ଭୁଲ ଭାଲ କରିଦେତେ ଅପାତ୍ରକୁ ନଉଛୁ, ମୁଁ ଜାଣିପାରୁନି।
ତାଙ୍କ 5-10 ଜଣ ବିଧାୟକ ବୁଢା ଆଗରେ ପୋଡ଼ିଦେଲେ ଅରବିନ୍ଦ ମହାପାତ୍ର ଏଇଆ।
ଯେ ଅରବିନ୍ଦ ମହାପାତ୍ର କାମ କରନ୍ତି ନା କରନ୍ତିନି?
ଆଜ୍ଞା,
ଅରବିନ୍ଦ ମହାପାତ୍ର ଆପଣଙ୍କ ପାଇଁ କାମ କରନ୍ତି ନା କରନ୍ତିନି?
ଆମର କାମ ନ କରନ୍ତୁ କରନ୍ତୁ, ଆମେ ତାକୁ ଛୋଟ ପିଲା ଟିକେ ତାକୁ ବଡ଼ କରି ନେବା ପାଇଁ ଚେଷ୍ଟା କରୁଛୁ। ଇଏ ଟାଉଟର, ତାକୁ ବିଦା କରିବା ପାଇଁ ଚେଷ୍ଟା କରୁଛୁ।
କିଏ ସେ ଟାଉଟର?
ହଁ, ମୁଖ୍ୟମନ୍ତ୍ରୀ
କିଏ ସେ ଟାଉଟର? କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ?
ହଁ, ସିଏ ବି କଣ, ସିଏ କଣ ଖରାପ କି?
ନବୀନ ପଟ୍ଟନାୟକ।
ଖରାପ କଣ କହିଲେ? ଆଉ ସିଏ ଟାଉଟର କଣ ସେଇଆ କୋଉ ଭଲ ଲୋକଟା, ପର କଥା ନିଜେ ପରିଚାଳିତ ହଉଛି, ସିଏ କୋଉ ଭଲ ଲୋକଟା ତା ନିଜ।
ନବୀନ ବାବୁଙ୍କ ପାଖରେ ଭୁଲ ଖବର ପହଞ୍ଚୁଛି।
ଆଜ୍ଞା।
ନବୀନ ବାବୁଙ୍କ ପାଖରେ ତାହେଲେ
ଭାଇ ନମସ୍କାର।
ଆଜ୍ଞା, ସମ୍ପୂର୍ଣ୍ଣ ଯୋଉ ଅଛନ୍ତି ଦଲାଲ କେଇଟା, ସବୁ ମିଛ କଥା ଏରିଆରୁ କହୁଛନ୍ତି।
ଭୁଲ ଖବର ପହଞ୍ଚୁଛି। ଦଲାଲ କିଏ
ଆପଣଙ୍କୁ ଖୋଲିଲେ କଣ ଅଧିକା ହବ?
ନାଇଁ ନାଇଁ, ଯାହା କହୁଛନ୍ତି ଠିକ, ଇନଡାଇରେକ୍ଟଲି
କହୁନାହାନ୍ତି ଟିକେ ମୁହଁ ଖୋଲି। ଆପଣଙ୍କ ଲୋକ ମୁହଁ ଖୋଲିକି କହୁଛନ୍ତି, ଆମେ ପ୍ରତିକ୍ରିୟା ନେଇଛୁ ଯେ ଏଇ ଦଲାଲ ମାନେ କିଏ, ନା କହୁନାହାନ୍ତି, କୁହନ୍ତୁ।
ଅତୁନୁ ଅତୁନୁ।
ଖାଲି ଅତନୁ ନା ଆଉ କିଏ?
ନାଇଁ, ଆଉ ଗୋଟେ ଅଛନ୍ତି।
ଆଉ କିଏ?
ନାଇଁ ନାଇଁ ନାଇଁ, ପଞ୍ଚାୟତ ପ୍ରତିନିଧି କାଲି ପହରଦିନ କେହି ନଥିଲେ।
ଆଜ୍ଞା,
ମାନେ ଯୋଉଟା ଆସିଥିଲେ, ଯୋଉ ପହରଦିନ ଯୋଉ ଗ୍ରୁପଟା ଆସିଥିଲେ, ତା ଦେହରୁ କେତେ ଜଣ ପଞ୍ଚାୟତ ପ୍ରତିନିଧି ପିଆରଆଇ ମେମ୍ବର ଯୋଉ କହିଲେ ଆମେ ସବୁ ପିଆରଆଇ ମେମ୍ବର ଆସିଛୁ, କେତେ ଜଣ ଆସିଥିଲେ?
ପାଟକୁରା ନିର୍ବାଚନ 4-5 ଜଣ ବୋଧେ ଥିଲେ, ଆଉ ସବୁ ବାହାର।
ଆମର ଗଣିବାରେ ପାଟକୁରା ନିର୍ବାଚନ ମଣ୍ଡଳୀ 7ରୁ 10 ଭିତରେ ପିଆରଆଇ ମେମ୍ବର ଆସିଥିଲେ। ଆଜି ଆସିଛନ୍ତି ବୋଧେ 51ରୁ 80ରୁ 88 ଜଣ ଆସିଛନ୍ତି।
ତାହେଲେ ନବୀନ ବାବୁଙ୍କ ପାଖରେ ଭୁଲ ଖବର ପହଞ୍ଚୁଛି।
ଭୁଲ ଖବର କହୁଛନ୍ତି।
ନା, ସେଇଟା ଭୁଲ ଯାଇଛି, 100% ଯାଇଛି।
ଆରେ ଭାଇ ଶୁଣ, ବାଳ ଭଳ ଗୋଟା ଅଛି ଜାଣିଛ ନବୀନ ବାବୁଙ୍କର, ଆଉ ବାଳ ଭଳ ହେଲାଣି, ସିଏ ଯୋଉ ମାନେ ପିଲାଳିଆ ବି କଥା ବାହାରିବ।
ନାଇଁ, ନବୀନ ବାବୁ ପଚାରି ଫୋନ କରି ବୁଝନ୍ତୁ, ପିଆରଆଇ ମେମ୍ବର ମାନଙ୍କୁ ଫୋନ କରି ବୁଝନ୍ତୁ ସେ କୋଉଦିନ ଆସିଥିଲେ, କାହା ପାଇଁ କହୁଥିଲେ।
ନବୀନ ବାବୁଙ୍କର ଆଉ ବର୍ଷେ 2 ବର୍ଷ ଟାର୍ଗେଟ।
ସିଏ ଯାହା କହୁଛନ୍ତି କି ପିଲାଳିଆ ବି ବୁଦ୍ଧି ଯାହା, ନବୀନ ବାବୁଙ୍କ ବୁଦ୍ଧି ସେଇଆ।
ଆଉ ଗୋଟେ କଥା, 24 ବର୍ଷ ଭିତରେ ଶୁଣନ୍ତୁ ଆଜ୍ଞା, 24 ବର୍ଷ ରାଜନୀତି କଲା ଭିତରେ କମିଲେ କାହିଁକି?
ଆଉ ନହେଲେ ପର କଥା ପରିଚାଳିତ କେମିତି ହୁଅନ୍ତି?
ଏମଏଲଏ ମାନେ କମିଲେ କାହିଁକି? ତାଙ୍କର ସେଟା ଆଗେଇବା କଥା, କମିଲେ କାହିଁକି? ଦଳକୁ ମାସ୍ କଲା ପାଣ୍ଡିଆନ, ତାକୁ ଛାଡ଼ିଲା ନାହିଁ, ବଙ୍କା ଟଙ୍କା କରି ଚାଲିଲା, ଲୋକଙ୍କୁ ଦେଖେଇଲା, ପ୍ରଚାରରେ ନେଲା, ବାକ୍ସ ଭିତରେ ପୁରେଇକି। ଏଇଟା କଣ ଠିକ?
ପାଣ୍ଡିଆନ ତାହେଲେ, ପାଣ୍ଡିଆନ ମୁଖ୍ୟ ତାହେଲେ।
ଆଉ ପାଣ୍ଡିଆନକୁ ଧରିକି ରଖିଛି, ଆଉ ମୁଖ୍ୟ କଣ?
ପାଣ୍ଡିଆନ କହୁଥିଲେ ଆଉ
ହଁ, ପାଣ୍ଡିଆନ
ଠିକ କଥା
ପାଣ୍ଡିଆନ କିଏ?
ହଉଛି ମୁଖ୍ୟ।
କହିଲେ, ଠିକ କଥା କହିଲେ।
ନବୀନ ମୁଖ୍ୟ। ପାଣ୍ଡିଆନ ଉଡ଼ା ଉଡ଼ିଲା, ପଇସା ଦେଲା ନବୀନ ପଟ୍ଟନାୟକ, ସବୁ ସାଇନ୍ କଲା।
ବାକ୍ସ ଭିତରେ ଲୋକଙ୍କୁ ଇଲେକ୍ସନ ବେଳେ ବାକ୍ସ ଭିତରେ ଦେଖି ମୁହଁକୁ ବୁଲେଇବେ କାହିଁକି? 24 ବର୍ଷ କଣ ଏଇଆ ଶାସନ ତାଙ୍କର? ଗୋଟା ପୁଅ ଧର ହଗି ଦେଇଛି ଜଘରେ, ତାକୁ ହାଣି ଫୋପାଡ଼ି ଦବା, ବ୍ୟବହାର କଣ ତାଙ୍କର?
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।